ଲାଗୁଛି ଇଏ ବି ଆସିବ ନାହିଁ। ଆପଣ ଯେତେବେଳେ ସରକାରର ପ୍ରଥମେ ଦାୟିତ୍ୱ ନେଲେ, ବଳଭଦ୍ରଙ୍କର ଯେଉଁ ବିଭ୍ରାଟ ଘଟେଇଥିଲେ, ତାକୁ ତ ସେ ଫାଙ୍କିଲେ ବିଧାନସଭାରେ ଯେ ଏ ତଥ୍ୟର କିଛି ସତ୍ୟତା ନାହିଁ ବୋଲି। ରଥଯାତ୍ରାରେ ଜଗନ୍ନାଥଙ୍କ ରଥ ଟଣା, ଚିକିଟିରେ ମଦ ମୃତ୍ୟୁ, ଦୁଷ୍କର୍ମ ପରେ ଦୁଷ୍କର୍ମ, ନିଜ ଦଳର ଜଣେ ଛାତ୍ରୀ ନେତ୍ରୀକୁ ବି ସୁରକ୍ଷା ଦେଇପାରି ନାହାନ୍ତି। ଏବଂ ଏବେ ବି ଦେଖନ୍ତୁ, ଗୋଟେ ନିକଟରେ ଯେଉଁ ଆର୍ଆଇ ଆଉ ପରୀକ୍ଷା ହେବାର, ଯେଉଁ ଓଡ଼ିଶା ରାଜ୍ୟର ଯେଉଁ ପରୀକ୍ଷା ହେବାର ଥିଲା ବ୍ୟବସ୍ଥା, ତାର ପ୍ରଶ୍ନପତ୍ର ମଧ୍ୟ ପ୍ରକଟ କରିଦେଇ ସାରିଲେଣି। କହୁଛନ୍ତି କ'ଣ ନା ତାଙ୍କ ଲ୍ୟାପଟପ୍ରୁ ଚୋରି ହେଇଗଲା। ସରକାରଙ୍କର ତହବିଲରୁ ଯଦି କାଗଜପତ୍ର ଚୋରି ହେଇଯିବ, ତାହେଲେ ସରକାର ତ ନିଜେ ଅସୁରକ୍ଷିତ। ଆଉ ଯେଉଁ ତଥ୍ୟ କଥା ଆପଣମାନେ ପଚାରିଲେ, ସରକାର ଯେଉଁ ତଥ୍ୟ ବର୍ତ୍ତମାନ ତାଙ୍କୁ ପ୍ରଦାନ କରାଯାଇଛି ସରକାରଙ୍କୁ, ସେ ତାକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି। ସମସ୍ତେ ଜାଣନ୍ତୁ ଯେ କ'ଣ ପାଇଁ ସେଠି ଏ ବିଭ୍ରାଟ ଘଟିଲା। ଜଳ ଜଳ କରିକି ତ ସବୁ ଦେଖାଯାଉଥିଲା। ତେଣୁ ସେଠି ସରକାର ଉଦାସୀନ ଥିଲେ ନା ଯେଉଁ କର୍ମଚାରୀମାନେ ସେଠି ନିୟୋଜିତ ଥିଲେ ତାଙ୍କର ଅବହେଳା ପାଇଁ ଏ କାଣ୍ଡ ଘଟିଲା, ସବୁ କଥା ଗୁଡ଼ା ସତ୍ୟତା ଲୋକଙ୍କ ଲୋଚନକୁ ଆସିବା କଥା। କେବଳ ତାଙ୍କର ଫାଇଲ୍ ତଳେ ଯଦି ସେ ଜିନିଷ ରହିଯିବ, ତାହେଲେ ସତ୍ୟତା ଲୋକ ଜାଣିପାରିବେନି ଏବଂ ଆଗାମୀ ଦିନରେ ଏପରି ଅଘଟଣା ବାରମ୍ବାର ବାରମ୍ବାର ମଧ୍ୟ ଘଟିବ। ତେଣୁ ସେଥିପାଇଁ ଦାୟୀ କିଏ ହେବ? ତେଣୁ ନୀତି ଆଉ ନୈତିକ ଦୃଷ୍ଟିରୁ ଯେଉଁ ତଥ୍ୟ ବର୍ତ୍ତମାନ ସରକାରଙ୍କର ହସ୍ତଗତ ହେଇଛି, ସରକାର ତାକୁ ପ୍ରଥମେ ଲୋକଲୋଚନକୁ ଆଣନ୍ତୁ ଏବଂ ସର୍ବାଜନ ଆଦୃତ କରାନ୍ତୁ।
ସାର୍, ଆଉ ଗୋଟେ କଥା, ଆପଣ ଯେଉଁ କଥା କହିଲେ, ଓଟିଇଟି ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଗଲା, ଆପଣ ଜାଣିଛନ୍ତି ବିଧାନସଭାରେ ମଧ୍ୟ ସରକାର ଏକ ବିଲ୍
ବିଲ୍ ଆଣିଛନ୍ତି। ସେ ବିଲ୍ ବାବଦରେ ରାତି ପାହିଯାଇଛି, ଆଲୋଚନା ହେଇଛି, ବିଭିନ୍ନ କଥା ହେଇଛି। ଆଉ ଖଜୁରୀ ଗଛରୁ କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ମୁଁ ତ ସବୁ କଥା ଆପଣଙ୍କୁ କହିଦେଲି ଖୋଲିକି। ଗୋଟେ ବର୍ଷ 13 ମାସର ସରକାର ହେଇଗଲା, ବିଫଳତା ପରେ ବିଫଳତାର ସିଡ଼ି ଚଢ଼ି ଚାଲିଛନ୍ତି, କିନ୍ତୁ ନିଜ କର୍ମକୁ ସେମାନେ ଲୁଚିବାକୁ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଉପସଭାପତି ମହୋଦୟଙ୍କ ଲାପଟପ୍ରୁ ପ୍ରଶ୍ନପତ୍ର ପ୍ରଘଟ ହେଇଗଲା, ଏଥିପାଇଁ ଦାୟୀ କିଏ? ଏବଂ ଏଇ ଯେଉଁ ଆମର ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇକି ଖେଳ ଚାଲିଛି, ବାରମ୍ବାର ବାରମ୍ବାର ଏଇସବୁ କଥା ଏଇ ସରକାର ସମୟରେ ବେଶୀ ହେଉଛି, ତା ପାଇଁ ଉତ୍ତରଦାୟୀ କିଏ? ତେଣୁ ସରକାରଙ୍କର ଯଦି କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବ, ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିକାଶର ବାର୍ତ୍ତା ବାଣ୍ଟିଲେ ଏ କିଛି ଫଳପ୍ରଦ ହେବନି। ଲୋକ ଜାଣିସାରିଛନ୍ତି ଏ ସରକାର ନିଜେ ହିଁ କିଛି କରିପାରୁନାହାନ୍ତି। ତେଣୁ ସେଇ ସରକାର ପାଖରୁ ଆଶା କରିବା ବି ଆମେ ବୃଥା। ତେଣୁ ତୁରନ୍ତ ଯେଉଁମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହେଲା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପିଲାମାନଙ୍କର ଭବିଷ୍ୟତ ଏବଂ ତାଙ୍କର ପେଟପାଟଣା ଜୀବିକାକୁ ନେଇ ଖେଳ ନ ଖେଳାଯାଉ।